ଆଉ ଏ ସବୁ ବାସି ବାସି ଜିନିଷ ସବୁ ଦିଆହେଇଛି ସବୁ, କାହିଁକିନା ସିଏ ସବୁ ଜିନିଷ ଖାଇବନି ନା, ତାକୁ ଭଲ। 35 ରନ୍ ବା।
ହଁ, ଆମେ କହୁଛୁ 45, हमारा फुल भूल से पात्र निकाल।
ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସ୍ୱାଗତ। ତ ଭାଇମାନେ, ଆଜି ରବିବାର, ତ ଆଜି କିଛି କାମ ନାହିଁ। ତ ସକାଳୁ ଉଠି ଯାଇଛି, ସକାଳ ମାନେ 8ଟା। ଖାଲି ସେମିତି ଉଠି ବହୁତ ସୋଦା ଶୁଣିଲା ପରେ ଉଠିଛି ସେମିତି। ତ ଏଖିନା ଉଠିଲି, ମୁହଁ ଫୁହଁ ଧୋଇ ପଳେଇ ଆସିଲି। ମା ଏଖିନା ଚା ବନଉଛି। ତ ଚାଲ ଚାଟା ପିଇଦେବା, ଦେଖିବା ଆଉ କିଛି କାମ ଅଛି ନାହିଁ, ତା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଇଏ ଆସୁଛନ୍ତି ମାତାଶ୍ରୀ ମୋ ପାଇଁ ପାଣି ନେଇକି, ଆଉ ୟାଙ୍କର ସହ ସୋଦା ଶୁଣି ମୁଁ ଏଖିନା ଉଠିଲି। ତ ମୋତେ ଚା ରେଡ଼ି ହେଉଛି, ଏପଟେ ସୁଜି ହେଉଛି। ଏବେ ସୂର୍ଯ୍ୟ ଉଦୟ ବହୁତ ଜୋର ହେଇସାରିଲାଣି। ତ ଶୀତୁଆ ପାଗରେ ତାହା ଗରମା ଗରମ ଚା ଦେଖ, ପୁରା ଧୂଆଁ ବାହାରୁଛି ତା ଦେହରୁ, କେମିତି ଲାଗୁଥିବ। ଆଉ ତ ଭାଇ, ମୋ ଚା ପିଆ ପିଇ ସଇଲା। ତ ଏখানে ଚାଲ ଗାଈ ଦୁଆଁ ହବ, ତ କାଲି ବାଛୁରୀ ଧରିଦେବା, ଗାଈଟା ଦୁଆଁ ସରିବ, ତାପରେ ଦେଖିବା। ଆଉ ତାର ଖାଉଛି କ'ଣ ନାହିଁ, କାଲି ବାସି ରୁଟି ଥିଲା, ବାସି ରୁଟି ଖାଉଛି। ଆଉ ବାସି ବାସି ଜିନିଷ ସବୁ ଦିଆହେଇଛି, କାହିଁକିନା ସେ ସବୁ ଜିନିଷ ଖାଇବନି ନା, ତାକୁ ଭଲ ଲାଗେନା ସବୁ ଜିନିଷ ଖାଇବା ପାଇଁ। ତ ଭାଇନା, ମସ୍ତ ତମ ଗାଈ ଦୁଆଁ ସଇଲା। ତ ଗାଈ ଖଟା ହେଇସାରିଲାଣି, ଛଣା ବି ପଡ଼ି ସାରିଲାଣି, ବାଛୁରୀ ରୁଟି ଖଟା ହେଇଛି। ତ ଦେଖ, ବାଛୁରୀଟା ମୋ ଇଣ୍ଟରେଷ୍ଟ ଭାଇ, ଇଏ ପୁରା ଜନ୍ମରୁ ଷଣ୍ଢ। ଆଉ ଜଟ ଦେଖ କେତେ ଲମ୍ବା, ବୁଝୁଛ ତ ଭାଇ, ଅଲଗା ପ୍ରକାର ପୁରା ଆମର ଭାଇ।
ପୋଡ଼ା 100 ଆଉ ମୁଆଁ ଗୋଟେ ଆଉ ପୋଟଳି ପିଠା ଗୋଟେ, ସେ ଚା ଯୋଉ ବିସ୍କୁଟ ଗୋଟେ ଆଉ ଚାହା।
ପୋଡ଼ ସହିତ କାହିଁ ଦେଲୁ?
ଗୋଟେ ସେ କାଲି ଆସିଥିଲା, ସେ ଖାଇନଥିଲା, ବାସି ଥୁଆ ଥିଲା, ଖାଇଲା ଆଉ।
ନା, ତତେ ପୋଡ଼ 100, କିନ୍ତୁ ମୋତେ କାଲି ଦେଲୁ 100।
ଯେ ଯାହା ପାଇଁ ରହେ ଟିକେ ଅଧିକା ରହେ।
ତ ମାନେ ଗାଈ ବି ଦୁଆଁ ସଇଲା। ତ ଏখানে ଯିବା, କ୍ଷୀରଟା ଓମ୍ଫେଡ଼ ଦେଇ ଦେଇ ଆସିବା। ତ ଟାଇମ୍ 9ଟା ପରେ ହେଇଗଲା, 9:30 ଭିତରେ ଓମ୍ଫେଡ଼ ବନ୍ଦ ହେଇଯିବ। ତ ଚାଲ ଯିବା, କ୍ଷୀରଟା ଦେଇ ଦେଇ ଆସିବା, ତାପରେ ଦେଖିବା। ଆଉ ତ ଏଠି ଥୁଆ ହେଇଛି କ୍ଷୀର ଆଉ କ୍ଷୀର ଖାତା ମାନେ। ତ ଆଜି ଯିବା ପାଇଁ ସାଇକେଲ ନାହିଁ, ଚାଲି ଚାଲି ଯିବା, ଦେଇ ଦେଇ ଆସିବା ଚାଲ। ତ କ୍ଷୀର ବି ଦେଇ ଦେଇ ଆଇଲେ ଏଇଖିଣା। ତ ଯାଉଛି ଏখাନେ ପାଣି ମାରି ମାଆକୁ, ମା ମୋର ଡ୍ରେସ୍ ଗୁଡ଼ା ଥିଲା, ଡ୍ରେସ୍ ଗୁଡ଼ା ଧୁଆ ଧୁଇ କରିବ। ତ 3-4 ଦିନ ଆମର ପାଣି ବି ଆସୁନି, ତ ବୋରିଂ ପାଣି ଆସୁନି। ତ ଯାଉଛି ପାଣିଟା ମାରିଦେଇ ଆସେ, ମା ଧୁଆ ଧୁଇ କରିସାରିବ, ତାପରେ ମୁଁ ଦାନ୍ତ ଫାନ୍ତ ଘଷିବି, ତାପରେ ଖିଆପିଆ କରିବି। ଆଉ ତ ଭାଇ, ଡ୍ରେସ୍ ଫଟା ସଫା ସଫା କରି ନେଇ ଆଇଲି, ଏବେ ଛାତ ଉପରେ ଆକୁ ଶୁଖେଇଦେବା। ତ ଏତେ ସବୁ କପଡ଼ା ହେଇଯାଇଛି, ତାହେଲେ ଆକୁ ଶୁଖେଇଦେବା। ଆଉ ତ ଫାଇନାଲି ସବୁ କପଡ଼ା ବି ଶୁଖାଶୁଖି ସରିଗଲା ଏଇଖିଣା, ମାନେ ମୋ ଡ୍ରେସ୍ ପଟା ଶୁଖାଇଲି, ଲିଙ୍କ ଡ୍ରେସ୍ ପଟା ଥିଲା, ସବୁ ଶୁଖାଶୁଖି ହେଇଗଲା। ଦେଖ, ତାହେଲେ ଚଳୁ ଯିବା, ଦାନ୍ତ ଘଷାଘଷି କରିବା। ଆଉ ତ ସମସ୍ତେ ପଳେଇଲେ ଟ୍ୟୁବୱେଲ୍ ପାଖକୁ ପୁଣି। ତ ବ୍ରସ୍ ଫ୍ରସ୍ କରିବି ଭାଇ, ପାଣି ତ ଆସୁନି, ଆଉ ଏଇଠି ଲାଷ୍ଟ ବ୍ରସ୍ ଫ୍ରସ୍ କରିବାକୁ ପଡ଼ିବ। ତ ହାଣ୍ଡି ବି ଆଣିଛି, ପାଣି ବି ନେବି ଘରକୁ। ତ ଆଉ ଚାଲ ଦାନ୍ତ ଘଷିଦେବା, ତାପରେ ପାଣି ଫାଣି ନେଇକି ଯିବା। ଆଉ तो गाइस, देख सकते हो भाई, देखो ओ देखो। ତ ଭାଇ ମାନେ ଟାଇମ୍ 10ଟା। ତ ମୁଁ ଖିଆ ପିଇ କିଛି କରିନି, ଯାଉଛି ଗାଧେଇ ପାଧେଇ ପଳେଇ ଆସିବି, ଗାଧେଇ ପଳେଇ ଖାଇବି। ଟାଇମ୍ ମୁଁ 10ଟା ବେଳେ ଗାଧେଇ, ନହେଲେ ଥଣ୍ଡା ଫଣ୍ଡା ହେଇଯିବ। ତ ଚାଲ ଯିବା, ଗାଧେଇ ପଳେଇ ଆସିବା, ତାପରେ ଖିଆପିଆ କରିବା। ଆଉ ତ ଭାଇ ମାନେ ମସ୍ତ ଗାଧେଇ ପାଧେଇ ପଳେଇ ଆସିଲି। ତ ଚାଲ ଯିବା, ଖିଆପିଆ କରିଦେବା। ତ ପଖାଳ ଅଛି, ମାଛ ଭଜା ସଇଲାଣି, ଯିବା ଖିଆପିଆ କରିଦେବା, ପୁଣି ବିଲୁ ଯିବାର ଅଛି ଟିକେ। ତ ଭାଇ ମାନେ ଖାଇବାକୁ ପଳେଇ ଆଇଲି। ତ ପଖାଳ, ପୁଣି ସେ ମାଛ ଭଜା, ପିଆଜ, ଲଙ୍କା, ଏଥର ମା ଖାଇବା ସୁଜି ଆଣିଛି। ତ ଭାଇ, ସତରେ ଖରାରେ ପୁଣି ଶୀତ ଦିନେ ଖରାରେ ବସି ପଖାଳ ଖାଇବା ମଜା ଅଲଗା ପ୍ରକାର ପୁରା। ତ ଭାଇ ମସ୍ତ ଖିଆ ପିଆ ସଇଲା। ତ ଭାଇ, ଗାଡ଼ି ମୋ ରେଡ଼ି, ଆମେ ଏଇ ଗାଡ଼ି ନେଇକି ଯିବା। ବହୁତ ବହୁତ ଦିନ ପରେ ଗାଡ଼ି ଚଲା ହବ ଏଇ ଗାଡ଼ି। ତ ଚାଲିବା, ଘାସ ଫାସ କାଟିକି ଆସିବା, ତାପରେ ଘରକୁ ଆସିବା। ଆଉ ଚାଲ ଯିବା। ତ ଭାଇ ମାନେ ସେ ବିଲରେ ପହଞ୍ଚିଗଲି। ତ ଗାଡ଼ି ଭାଇ ଠିକ୍ ଠାକ୍ ଚାଲିଛି, ବହୁତ ବର୍ଷ ବହୁତ ଦିନ ପରେ ଚଲେଇଲି, ବର୍ଷ ନୁହଁ, ବହୁତ ଦିନ ପରେ ଚଲେଇଲି। ଟିକେ ଅବାଗିଆ ଲାଗୁଛି ସେ ଗାଡ଼ି ଚଲେଇଲେ, ଉଞ୍ଚାଳିଆ ଅଛି, ଗୋଟେ କମ୍ ଉଞ୍ଚାଳିଆ। ତ ଚାଲ ଯିବା ବିଲ ଯିବା, ଘାସ ଫାସ କାଟିବା। ପିଲାମାନେ ସବୁ ଖେଳୁଛନ୍ତି ଭାଇ, ଖରାରେ ବି ଖେଳ ଚାଲିଛି ତାଙ୍କର ସବୁ। ଆମ ବିଲ ଏଇଟା ଭାଇ, ପୁରା ଧାନ ପାଚିଗଲାଣି, କାଲି ଆଡ଼ୁ ବୋଧେ କଟା ହବ, ଯେତେ କାଟୁଛନ୍ତି ଘାସ। ତାହେଲେ ଘାସ କଟାକଟି ସଇଲା, ଯେତିକି ହବ ସେତିକି କାଟିଦେଲେ, ଯେତିକି କାଟିଦେଲେ ମିଶିକି ଭାଇ ବସ୍ତା ହେଇଗଲା। ତ କଟା ହେଲା, ଚାଲ ଯିବା ଘରକୁ ଯିବା। ତ ବାହାରିଥିଲି ଘରକୁ ଯିବା ପାଇଁ। ତ ଏଇଟା ଆମ ପିଲା ସବୁ ଖେଳୁଛନ୍ତି, ଆମ ଗାଁ ଛୋଟ ଛୁଆ ମାନଙ୍କ ମ୍ୟାଚ୍ ଚାଲିଛି। ତାହେଲେ ତାଙ୍କ ଗୋଟେ ଖେଳ ଦେଖିବା। ଗୋଟେ ଛୋଟ ପିଲାମାନେ ଖେଳୁଛନ୍ତି, ପସ୍ତା ଗାଁ ପାଖ, ପସ୍ତା ଗାଁ ଆଉ କୁର୍ତ୍ତ ଗାଁ ଚାଲିଛି ଆମର ସବୁ। ସେ କେତେ ବାଡ଼େଇଛନ୍ତି? ସେ 30 କହୁଛନ୍ତି।
30 ନୁହଁ, 23।
ତମେ ଜିତିଛ ନା ହାରିଛ ଫାଷ୍ଟଟା?
ଫାଷ୍ଟ ଜିତିଛି।
ଆଉ ଗୋଟେ ଜିତିବ, ଆଉ ଗୋଟେ ଜିତିବ ଲାଗୁଛି। ହଁ।
23 ରନ୍, ଅଳ୍ପ ରନ୍ ଅଛି।
ଆଚ୍ଛା, ପିଲା ଭିତରେ କନଫିଡେନ୍ସ ଅଛି ଜିତିବାର, ଦେଖିବା କ'ଣ ହବ। ବହୁତ ଦିନ ପରେ ବହୁତ ପିଲା ମ୍ୟାଚ୍ ଖେଳିଲା ପରେ ଆମ ପିଲା ଆଜି ଫାଇନାଲି ଗୋଟେ ଦୁଇଟା ମ୍ୟାଚ୍ ଜିତିଛନ୍ତି। କେତେଟା ହାରିଲା ପରେ, କେତେ ପିଲା ଗାଁ ହାରିଲା ପରେ ଜିତିଛ?
ଫାର୍ଷ୍ଟ ଟାଇମ୍ ଆଜି ଖେଳିଲୁ।
ଫାର୍ଷ୍ଟ ଟାଇମ୍ ଖେଳିଲ?
ମ୍ୟାଚ୍।
ହଁ, ସେଇଠୁ ଆଗକୁ ଯୋଉ ଖେଳ
ଆଗକୁ ଯୋଉ ଖେଳିଥିଲୁ, ଆଗକୁ ଗୋଟେ ଜିତିଲୁ, ହାରିଥିଲୁ। ଆଜି
ଭାଇ ଯୁଆଡ଼େ ଯାଉଥିଲେ ହାରିକି ଆସୁଥିଲେ। ଫାଇନାଲ ଆଜି ଆମ ଦଣ୍ଡାରେ ଦୁଇଟା ମ୍ୟାଚ୍ ଜିତିଲେଣି, ଆଉ ଗୋଟେ ପଡ଼ିଛି, ଜିତିଯିବେ ବୋଧେ। ବହୁତ ଦିନ ବାଡ଼େଇ ସାରିଲେଣି, ଦେଖିବା। ତୋତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି, ତମ ପିଲା ହିଁ ଜିତୁଛନ୍ତି?
हमको बहुत खुश लग रहा है।
क्यों खुश लग रहा है?
क्योंकि हमारा लोग जीत रहे हैं ना।
ଆଚ୍ଛା, ଏଥିପାଇଁ। କେତେ ଟଙ୍କା ମ୍ୟାଚ୍ ହଉଥିଲା? କେତେ ଟଙ୍କା ମ୍ୟାଚ୍?
ଫାଷ୍ଟ ଆମେ କହିଲୁ 10 ଟଙ୍କିଆ, କହୁଛୁ 5 ଟଙ୍କିଆ। 5 ଟଙ୍କା ଦେଲେ, ତାପରେ ଆମେ କହିଲୁ 10 ଟଙ୍କିଆ, ପୁଣି 10 ଟଙ୍କା ହେଲେ ତା ଲାଗି 5 ଟଙ୍କିଆ 20 ଟଙ୍କା ହବ ଆଉ।
ଆଚ୍ଛା।
2 ଓଭର 27 ରନ୍ ହବ ଏବେ।
ନା କଣ ଜିତିବ ତ? ତୋତେ ବ୍ୟାଟିଂ ବୋଲି ଦଉଛୁ ନା ଦଉନାହାନ୍ତି?
ହଁ, ଦଉଛନ୍ତି।
ହଉ, ଦେଖିବା।
ନେଙ୍ଗୁ କହିଦେ।
ରନ୍ 34 ରନ୍ ହେଇଗଲାଣି। ଇଏ ଗୋଟେ ୱାଇଡ୍।
45, 45,
35 ରନ୍ ବା।
ହଁ, ଆମେ କହୁଛୁ 45, हमारा फुल भूल से पात्र निकल।
ଭୁଲ ସେ ପାଟି ନିକଲ ଗୟା। କେମିତି ଲାଗୁଛି ପ୍ରଥମ ବ୍ୟାଟିଂ ଆସିକି?
କିଏ ଦେଲା କଣ? କିଏ ଦେଲା? ମୁଁ ତ ଜିତି।
ଶୁଣୁ, ସକ୍ସେସ୍ ଜିତିବୁ ନା ଜିତିବୁନୁ କହ? ଜିତିବୁ ତ? ବାଡ଼େଇ ପାରିବୁ ନା? ସକ୍ସେସ୍ ମାରିବ ଏଥର। ଶୁଣୁ।
କାହିଁକି? ମୁଁ ତ ଯିବି ଆଉ।
ଶୁଣୁ। ଡରିବୁନୁ ହେଲା, ଡରିବୁନୁ। ତୁ ବି ଏକା ମ୍ୟାଚ୍ ଜିତେଇବୁ, ଠିକ ଅଛି?
ହାରିଯିବେ, ହାରିଯିବେ, ତୁ ହାରିବ, ହାରିବ, ହାରିବ।
ନା, ସିଏ ଜିତିବ ଏଥର।
ଜିତି ପାରିବ।
ଜିତି ପାରିବେନି? ହଉ, ଦେଖିବା।
ହାରିଗଲେ।
ଇଏ କଣ ଦି ଜଣ ରନର କଣ? ଆଚ୍ଛା, ଯିଏ ଆଗେ ପଳେଇ ସିଏ ଅଷ୍ଟକିଆ ଉମରାନ ମଲ୍ଲିକ ଯାଉଛନ୍ତି। ବଢିଆ ବଲ୍। କଷ୍ଟ ଲମ୍ବା ରନ୍ ଅପ୍ ନେଇ ତୟାର, ଉମରାନ ମଲ୍ଲିକ ହେବା ତୟାର। କ୍ୟାଚ୍ ଭାଇ, କ୍ୟାଚ୍ ମିସ୍। ସକ୍ସେସ୍ ବ୍ୟାଟିଂ ପାଇଁ ତୟାର। ନା, ସକ୍ସେସ୍ ଆଉଟ୍ ନାହିଁ, ଆଉଟ୍ ନାହିଁ। ସକ୍ସେସ୍ ତୁ ଆଉଟ୍ ହେଇନି, ଏଟା ବ୍ୟାଟ୍ ଭୁଲ ବାଜିଗଲା ନା କଣ? ହଁ, ଏଟା ଆଉଟ୍ ହେଇଛି, ଭୁଲ ବାଜି ଯାଇଛି। ତିନିଟା ତିନିଟା ଜିତିଗଲେ। କେତେ ଟଙ୍କା ଜିତିଲ? ଆଚ୍ଛା, 20 ଟଙ୍କା ହେଇଥିଲା। ତ ଭାଇ, ଫାଇନାଲ ଖେଳ ସରିଗଲା, ଆମ ଗାଁ ପିଲା ଜିତିଗଲେ ତିନିଟା। ଭାଇ, 20 ଟଙ୍କା ଜିତି ବହୁତ ଖୁସି ଭାଇ। ତ ଚାଲ, ଏখাନ ଯିବା ଘରକୁ। ଆଉ ତ ଭାଇ ମାନେ ଘରେ ଆସି ପହଞ୍ଚିଗଲି। ତ ଚାଲ ଯିବା, ଖିଆପିଆ କରିଦେବା। ଆଉ ତ ଭାଇ ମାନେ ସଡନଲି ପ୍ଲାନ୍ ବୋଲେ ଏখাନ ଜରିଆ ଯିବାର। ତ ଆମ ଯେଉଁ ବନ୍ଧୁ ବାନ୍ଧବ ଅଛନ୍ତି, ତାଙ୍କ ଘରେ ଜଣେ ମରିଯାଇଥିଲେ ଆଜି 5 ଦିନ, ସେମିତି ବନ୍ଧୁ ହିସାବରେ ଯାଆନ୍ତି ଦେଖିବା ପାଇଁ। ତ ଏଥିପାଇଁ ଯାଉଛୁ ଭାଇ। ମୋର ଯିବା ଟୋଟାଲି ଇଚ୍ଛା ନାହିଁ ଭାଇ, କାହିଁକିନା ଖେଳ ଅଛି 4ଟା ବେଳେ, ଖେଳି ହେଉନି ଟିକେ, ମାନେ ସପ୍ତାହରେ କୋଉଦିନ ଖେଳି ହେଉନି, ଗୋଟେ ଦିନ ଖେଳି ହେବ, ସେଦିନ ବି ଭାଇ ଏମିତି। ହଉ ଛାଡ଼, ଯାହାହେଲେ ଯିବାକୁ ପଡ଼ିବ। ଆଉ ଚାଲ ଯିବା, ପଳେଇ ଆସିବା, ତାପରେ ଦେଖିବା। ଆଉ ତ ଭାଇମାନେ, ଫାଇନାଲ୍ ଆମେ ଜେଜେଙ୍କ ଘରେ ପହଞ୍ଚିଗଲୁ। ତ ମୋତେ କ୍ୟାମେରା ଧରି କହିବାକୁ ଲାଜ ମାରୁଥିଲା, ମୁଁ ପରେ ଭଏସ୍ ଓଭର କରୁଛି। ସେଠି ଦୁଇ ଜେଜେ ବସି କଥାବାର୍ତ୍ତା ହେଉଛନ୍ତି। ତ କିଛି କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ଏଠୁ ବାହାରିବା। ଆଉ ତାପରେ ତାଙ୍କ ଘରେ ମୋର ସବୁ କାମ ଫାମ ସଇଲା, ତ ଏଇଖା ବାହାରି ଆସିଲୁ। ତ ଚାଲ ଯିବା ଘରକୁ, ଘରେ ଯାଇ ପହଞ୍ଚି ଦେଖା ହବା। ଆଉ ଏପଟେ ସବୁ ଧାନ ମେସିନ୍ ଅଛି, ଧାନ କଟାକଟି ହେଲାଣି। ଆମ ସେଠି କିଛି ଧାନ ମେସିନ୍ ଏପର୍ଯ୍ୟନ୍ତ ଆସିନି। ତ ଘରେ ପହଞ୍ଚି ମସ୍ତ ଦଣ୍ଡାକୁ ପଳେଇଲି ଖେଳ ଦେଖିବା ପାଇଁ। ତ ଖେଳି ତ ହେଲାନି, ସନ୍ଧ୍ୟା ବି ହେଇଗଲାଣି। ତ ଚାଲ ଏଇଠି ଖେଳ ଦେଖିକି ତାପରେ ଘରକୁ ଯିବା। ଆଉ ତ ଖେଳ ଫେଳ ସଇଲା, ତ ଚାଲ ଏখাନ ଯିବା ଘରକୁ, ଘରେ ଯାଇ ଦେଖିବା। ଆଉ ଆଜି ଖାଇବା ପିଇବା ବି ଅଛି, ଗୋଟେ ଭାଇ ଗୋଟେ କଲ୍ ଅଛି, ଆଜି କଲ୍ ପକେଇବା ଯିବା। ତ ଭାଇ ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚି ଘର କାମ ସବୁ ସରିଗଲା, ମାନେ ଗାଈ ଦୁଆନ୍ତି ସରିଗଲାଣି। ତ ଘରେ ତମ ପାଣି ତ ଆସୁନି, ଟ୍ୟୁବୱେଲରୁ ପାଣି ସବୁ ନେଇ ଆସିଲି ଯେତିକି ଦରକାର ରାତି ପାଇଁ, ପାଣି ବି ନେଇ ଆସିଲି। ତ ଏଇଖା ଟିକେ ଗେମ୍ ଫେମ୍ ଖେଳିବା ବସିକି, ଆଉ କାମ ଦେଖିବା, କାମ କରିବା। ଆଉ 8ଟା ହେଲେ ତ ଖାଇବା ଯିବା, ଆଜି ଭୋଜି ଅଛି ଭାଇ। ତ ଭାଇ ମାନେ ଟାଇମ୍ 8:30 ହେଲାଣି, ତ ଏଇଖା ଖାଇବାକୁ ଚାଲିଲୁ, ବାହାରିଲୁ। ତ ଆଗେ ସବୁ ପିଲା କଲେଣି, ତ ଚାଲ ଯିବା। ଗୋଟେ ଭାଇ ଖାଇବା ପାଇଁ ଆଗେ ଦୌଡ଼ି ଦୌଡ଼ି ଯାଉଛି ଭାଇ। ତ ଭାଇ ମାନେ ଆମେ ପ୍ୟାଲେସରେ ପହଞ୍ଚି ତଳେ ଅପେକ୍ଷା କରୁଛୁ, କାହିଁକିନା ଉପରେ ଗୋଟେ ବ୍ୟାଚ୍ ବସି ଖାଉଛନ୍ତି, ଆଉ ଗୋଟେ ପିଲା ସକାଳୁ ଲୁଣ ପାଣି ପିଇ ଅପେକ୍ଷା କରୁଛି, କାହିଁକିନା ଖାଇବା ପାଇଁ ଆସିବ ବୋଲି। ତ ତାଙ୍କ ଖିଆପିଆ ସରିଲା, ତ ଆମେ ଉପରକୁ ଗଲୁ ଖାଇବା ପାଇଁ। ତ ଲୋକ ପୁରା ବସିଗଲେଣି ଖାଇବା ପାଇଁ। ତ ଖାଇବା ଥିଲା ଭାତ, ଡାଲି, ଘାଣ୍ଟି ଆଉ ମାଛ ଭଜା। ଘାଣ୍ଟିଆ ଟେଷ୍ଟ ଏତେ ଖାସ୍ ନଥିଲା, କିନ୍ତୁ ମାଛ ଭଜା ସବୁ ଭଲ ଲାଗୁଥିଲା। ତା ସାଙ୍ଗେ ଥିଲା ଚିଲି କୋବି, ଚିଲି କୋବି ବହୁତ ଭଲ ଲାଗୁଥିଲା। ତାପରେ ଖିଆପିଆ ସରିଲା ପରେ ଆମେ ବାହାରିଲୁ। ତ ଭାଇ ମସ୍ତ ଖିଆପିଆ ସରିଲା, ତ ଚାଲ ଯିବା ଘରକୁ ଯିବା। ଆଉ ଭାଇ ତ କୁହୁଡ଼ା ପୁରା ବି ହେଇଗଲାଣି, ଟାଇମ୍ ଏଖା 9ଟା, କୁହୁଡ଼ା ହେଇଗଲାଣି ଭାଇ ଦେଖ, ପୁରା ଟୋଟାଲ କୁହୁଡ଼ା। ତ ଶୀତ କରିନି କି ଜାଣିକି ଦାନ୍ତରେ ଦାନ୍ତ ବାଡ଼ଉଛି, ପାରୁ ଜାଣିକି ହେଇଛି ନା କଣ? ହଁ, ମୁଣିଆ ହେଇଯାଉ, ଯୁଦ୍ଧ ହଉ ପୁରା।
ଏ ଦେଖେ, ଶୀତ ହଉଛି ମାନେ ପାଉଚ ଫାଉଚ ପକାନା।
ତ ବୁବୁ ଆଇଡି ବିକିଥିଲା ଗୋଟେ, ଫ୍ରି ଫାୟାର ଆଇଡି ହେଲା 4000 ଟଙ୍କା। ତ 2000 ଦେଇ ଦେଇଥିଲା, ଆଉ 2000 ଆଣିକି ଆଉଛି।
ଆଚ୍ଛା।
ଆଉ ଦେଖିବା କୋଉଠି କାଉଣ୍ଟର ଫାଉଣ୍ଟର ଯଦି ଖୋଲା ହେଇଥିବ, ତାହେଲେ ଟିକେ ମାଲ ମାରିଦବା। ଆଉ କଣ, ଶୀତ ଯୋଉ ହଉଛି।
ଆମ ଛେଳି କୋଉଠି କାଉଣ୍ଟର ଆସିବ?
ଏ ଚୋରାରେ ମିଳୁଛି, ଆଉ କଣ ହବ?
ତୁ ଜାଣିଛୁ କୋଉଠି ବିକା ହଉଛି? ସୋମରସ ପାନ କଲା ଭଳିଆ ପିଉଛୁ ପୁରା।
ତୁ ଏମିତି ଟେକି ଧରିବୁ, ହାତ ହାତ ପୁରେଇବୁ, ଉଠେଇବୁ, କାନ୍ଧେଇ କାନ୍ଧେଇ ଚାଲିବୁ ପୁରା ଏକା। ବୁଲୁ ଯିବୁ ନହେଲେ ନାହିଁ।
ତା ମୁଣ୍ଡରେ କାଇଁ ବୋଧେ ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ପକେଇ। ଚାଲ ଚାଲ।
ମୋ ଠିପ।
ତ ଭାଇମାନେ, ଏବେ ମସ୍ତ ଘରେ ଆସି ପହଞ୍ଚିଗଲି। ତ ଟାଇମ୍ ହେଲା 10ଟା। ଭାଇ ଖାଇବି ଆସିଲୁ ଡେରି ହେଲା, ମସ୍ତ ବି ହେଇ ଆସିଲୁ ଏଇଖା। ତ ଟାଇମ୍ ହେଲା 10ଟା, ଘରେ ଆସି ପହଞ୍ଚିଗଲି। ତ ଏଇଖା ଯିବି ଶୋଇବି, କାଲି ପୁଣି ବେଳାରେ ଉଠେଇ ବି ଅଛି ମୋର। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇ, ଟାଇମ୍ ଗୋଟେ ହେଲାଣି। ଭାଇ, ଗୋଟେ ପିଲା ତାଙ୍କ ଗପୁଛି ଗଲା। ଭାଇ, ଟିକେ ଫୁର୍ସତ ଦିଅ ଭାଇ।
ତମେ ମୋ ସହ କଣ ପାଇଁ ଲାଗୁଛ?
ଭାଇ, କ'ଣ ଭାଇ, କଣ ପାଇଁ ଗପୁଛ? କାହା ସାଙ୍ଗରେ ଭାଇ, କାହା ସାଙ୍ଗେ ଗପୁଛ ଏତେ ରାତିରେ?
ଭଦ୍ର ଲୋକ, ମଦ ଫଦ ପିଇଛ ନା କଣ?
ତମେ ଏତେ ରାତିରେ ଏଠି କଣ କରୁଛ? ଭାଇ, ମସ୍ତ ନା ଭାଇ।